ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପରା ଆଜି ଆସିକି ବସିଛି ଫୋରମାଟ ପାଖରେ, ଜଣକୁ ଅପେକ୍ଷା କରିଛି। ଜଣକୁ ମାନେ ସୁଜିତ ଭାଇଙ୍କୁ ବା ଫୋନ୍ କରିଥିଲି, ଆସିଲେ ଟିକେ ଆମେ ସାଙ୍ଗ ହେଇକି ଆଦିବାସୀ ମେଳା ବୁଲିବାକୁ ଯିବୁ। ତ ସେଥିପାଇଁ ଆସିକି ପହଞ୍ଚିଗଲେ ହିରୋ ଟୋକା ଆମର। ତ ସେଠି ଆମେ କ'ଣ କଲୁ ନା ଗାଡ଼ି ଟିକେ ପାର୍କିଂ କରିଦେଲୁ। ପାର୍କିଂ କରିସାରି ଯାଇକି ପହଞ୍ଚିଗଲୁ ଗୁପଚୁପ୍ ଭାଇନାଙ୍କ ପାଖରେ, ଆଉ ଦହି ଗୁପଚୁପଟେ ଆଣିକି ବାଡ଼େଇ ଦେଲୁ। ବାଡ଼େଇ ଦେଇକି ପୁରା ମନ ପୁରା ଖୁସି ହେଇଗଲା। ଯାଇକି ପହଞ୍ଚିଗଲୁ କେଉଁଠି ନା ଆଦିବାସୀ ମେଳା ଦେଖିବା ପାଇଁ। ରାମ ମନ୍ଦିର ପଛପଟେ ଏକାମ୍ର ହାଟ ଯେଉଁଠି ଅଛି, ସେଇଠି ହେଉଛି ଆମର ଆଦିବାସୀ ମେଳା। ଏବେ ତ ପଡ଼ିଛି, ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନଙ୍କ ପାଇଁ ପୁରା ମୁଁ ଭିଡ଼ିଓଟା ଆଣିଛି। ଏତେ ମନ ଦୁଃଖ କରିବା କିଛି ଦରକାର ନାହିଁ, ମୁଁ ପୁରା ଲାଇଭ୍ ସୁଟିଂ କରିଛି ପୁରା। ଆଉ ପହଞ୍ଚୁ ପହଞ୍ଚୁକା ଦେଖିପାରୁଥିବେ ସମସ୍ତେ ସବୁ ଦୋକାନୀମାନେ ସବୁ ବସିଛନ୍ତି, ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ଧରି ବସିଛନ୍ତି। ହେଲେ ମୋ ପାଖରେ ତ ପଇସା ନାହିଁ, ଆଉ ମୋ ଗରିବ ଲୋକଟା କିଛି ଆଣିପାରିବିନି। ସେଥିଲାଗି ଖାଲି ଦେଖି ଦେଖିକି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ପଳେଇଗଲି। ଆଉ ତାପରେ ଆଗକୁ ଯାଉଛି, ଆଉ ଦେଖିପାରୁଥିବେ କେତେ ସୁନ୍ଦର ସେ ସାଜସଜା ଟିକେ ହେଇଛି। ଆଉ ଏଇ ମୁଖଟା ଟିକେ ନ ଦେଖେଇଲେ କ'ଣ ଭଲ ଲାଗୁଛି? ମୋତେ ତ ଜମା ବି ଭଲ ଲାଗୁନି। ତାରି ଭିତରେ ଆମର ସୁଜିତ ଭାଇ ତାଙ୍କ ପୁଅ ସହିତ କଥାବାର୍ତ୍ତା ହେଉଥିଲେ, ମୁଁ ବି ଟିକେ ଦେଖିଲି, ତା ସହିତ ଟିକେ କଥା ହେଲି। କଥା ହେଇକି ପୁଣି ଆମେ ଆଗକୁ ଚାଲିଲୁ, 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 ଚାଲିଲୁ। ତ ଆଉ ତାପରେ ଦେଖିପାରୁଥିବେ ଏଠି ସବୁ ଡିଜେ ଲାଇଟ୍ ପୁରା ପଡ଼ିଛି, ମାନେ ଗଦ ଗଦ ହେଇକି ପୁରା ବଢ଼ିଆ ସୁନ୍ଦର ସେ ସଜାଇଛି ଆଉ ବଢ଼ିଆ ଦେଖାହେଉଛି। ପୁଣି ଟିକେ ସେ ଚନ୍ଦ୍ରବଦନୀ ନ ଦେଖିଲେ କ'ଣ ଭଲ ଲାଗୁଛି ମୋତେ? ତାରି ଭିତରେ ମୁଁ ଖାଲି ଖୋଜୁଥାଏ ଜାଗା କେଉଁଠି ମୋତେ ଟିକେ ଭଲ ଜାଗାଟେ ମିଳିଲେ ମୁଁ ଗୋଟେ ଫଟୋ ଉଠେଇବି।
ଖାଲି ତ ଦେଖେଇ ଦଉଛି ଚନ୍ଦ୍ରବଦନୀ ଆଉ।
ଯାହା ହଉ, ଫାଇନାଲି ଚାଲି ଚାଲିକି ଯାଇକି ଆମର ଏକାମ୍ର ହାଟ ଭିତରକୁ, ଯେଉଁପଟେ ସବୁ ଲୋକମାନେ ଏଣ୍ଟ୍ରି କରୁଥିଲେ, ଆମେ ସେଇଠି ପଶିଲୁ। ଯାଇକି ଭିତରକୁ ତ ଦେଖିପାରୁଥିବେ କେତେ ଜୋରସେ ଗହଳି, ମାନେ ତାରି ଭିତରେ ମୋତେ ମୋବାଇଲ ଟେକିକି ଟିକେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଯାହା ହଉ, ଆମର ସୁଜିତ ଭାଇ ବି ସାଇଡ଼୍ରେ ଚାଲିଛନ୍ତି। ମୁଁ ତାକୁ କହିଲି ଟିକେ ତମେ ଆଗରେ ଚାଲ, ତମେ ଗଲେ ମୁଁ ତମ ପଛେ ପଛେ ଯିବି। ଆଉ ମୋର ଭିଡ଼ିଓ ମାନେ କରିବା ପାଇଁ ମୋତେ ଟିକେ ଆଗରେ କିଏ ଗୋଟେ ସପୋର୍ଟ ଦରକାର, ନହେଲେ ମୁଁ ତ ଏଇ ଭିଡ଼ରେ ପୁରା ହଜିଯିବି। ନା ନା, ହଜିବିନି, ମୁଁ ଏତେ ବି ଛୋଟ ପିଲା ନୁହେଁ ଯେ ମୁଁ ହଜିଯିବି। ହଜିବିନି, ଟିକେ ଷ୍ଟାଇଲ୍ ମାରି କହିଦେଲି। ଆଉ ତାପରେ ଦେଖନ୍ତୁ, ଏଇଟା ଥିଲା ସେକେଣ୍ଡ ଏଣ୍ଟ୍ରି, ଯେଉଁଟାକି ବଢ଼ିଆ ସେ ମସ୍ତ ପୁରା ସଜା ହେଇଛି। ଭିତରକୁ ଗଲେ ଆହୁରି କେତେ କ'ଣ ସବୁ ମାନେ ଚାଲିଛି, କନସର୍ଟ ବି ଚାଲିଛି ସେଠି। ମାନେ ଆଦିବାସୀମାନେ ଯେଉଁମାନେ ତାଙ୍କର ସବୁ ଯାହା ଯେମିତି ନାଚ ଗୀତ ଯାହା ବି ଅଛି, ସେଗୁଡ଼ା ସବୁ ପରିବେଷଣ କରୁଛନ୍ତି। ଆଉ ତାଙ୍କର ଟ୍ରାଇବାଲ୍ ଲାଇଫ୍ କେମିତିଆ କ'ଣ, କେମିତିଆ କ'ଣ ଘର, ଆଉ ତାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ କେମିତିଆ କ'ଣ, ସବୁ ଜିନିଷ ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଯେଉଁମାନେ ଗାଁରେ ରହିଛନ୍ତି ସେଇମାନେ ହିଁ ମାନେ ଜାଣିଥିବେ ଗାଉଁଲି ପରିବେଶଟା କେମିତିଆ ଆଉ କେତେ ସୁନ୍ଦର ଆଉ କେତେ ବଢ଼ିଆ ଲାଗେ। ତ ଯେହେତୁ ଯେଉଁମାନେ ମାନେ ସହରରେ ରହୁଛନ୍ତି, ଗାଁରୁ ଯେଉଁମାନେ ଯାଇଛନ୍ତି ସେମାନେ ବଢ଼ିଆ ସେ ମାନେ ଜିନିଷଟା ବୁଝିପାରିବେ, ଜାଣିପାରିବେ ଆଉ ଫିଲ୍ କରିପାରିବେ। କିନ୍ତୁ ଯେଉଁମାନେ ପ୍ରାୟତଃ ସବୁବେଳେ ପାଇଁ ବାହାରେ ରହିଲେ ଏତେ ମାନେ ବୁଝିପାରିବେନି। ଫିର୍ ବି ସେମାନେ ଯେଉଁ ଜିନିଷଟା ସବୁ କରିଛନ୍ତି, ତାଙ୍କର ଘର ଗୁଡ଼ା କେମିତି କ'ଣ, କୂଅ ଯେଉଁଟା ଅଛି, ଆଉ ଯେଉଁଟା ଆଗକାଳରେ ଯେଉଁ ଜିନିଷ ସବୁ ୟୁଜ୍ ହେଉଥିଲା, ସେଇ ସବୁ ଜିନିଷ ସେଇଠି ଅଛି। ଆଉ ମୋତେ ତ ବାକି ବଢ଼ିଆ ଲାଗିଲା, କାହିଁକିନା ମୁଁ ସେସବୁ ଜିନିଷ ଫିଲ୍ କରିଛି, ଗାଁରେ ରହିଥିଲି, ସେସବୁ ଜିନିଷ ଫିଲ୍ କରିଛି। ଆଉ ଯେଉଁମାନେ ଗାଁରେ ଥିବେ ସେମାନେ ନିହାତି ଭାବେ ଜାଣିଥିବେ। ଆଉ ଯାହା ହଉ, ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ହେଉଛି ଆଉ କେମିତି କ'ଣ ସବୁ ସେମାନେ କରିଛନ୍ତି। ଆଉ ମାନେ ଦୁଇ ଚାରିଟା ବୋଧେ ଷ୍ଟେଜ୍ ହେଇଥିଲା, ଦୁଇଟା କି ତିନିଟା ପାଖାପାଖି ହେବ ଷ୍ଟେଜ୍ ହେଇଥିଲା। ଆଉ ସେଠି ସବୁ ତାଙ୍କର ସବୁ ପ୍ରୋଗ୍ରାମ୍ ଚାଲୁଥାଏ, କିଏ କେମିତି ସବୁ ନାଚୁଛନ୍ତି, ଯାହା ବି କରୁଛନ୍ତି। ଆଉ ଷ୍ଟେଜ୍ ଉପରେ ଯେଉଁ ଜିନିଷଟା ହେଉଛି ସେଇଟା ଡିସପ୍ଲେ ହେଉଛି ଅଲଗା ଜାଗାରେ, ମାନେ ଯେଉଁମାନେ ପାଖରୁ ଦେଖିପାରୁନାହାନ୍ତି। ଦେଖିପାରୁଥିବେ ସେଠି କେଡ଼େ ସୁନ୍ଦର ବଢ଼ିଆ ସେ ସେମାନେ ସବୁ ନାଚୁଛନ୍ତି ବା ତାଙ୍କର ଯାହା ନୃତ୍ୟ ପରିବେଷଣ କରୁଛନ୍ତି, ବଢ଼ିଆ ସୁନ୍ଦର ସେ କରୁଥିଲେ। ଯାହା ହଉ, ତାରି ଭିତରେ ଆଉ କେତେ ଗହଳି ଦେଖିପାରୁଥିବେ। ଧୀରେ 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 କରିକି ଯିବା କଥା। ଆଉ ଏପଟ ସାଇଡ଼୍ରେ ସବୁ ଖାଇବା ଜିନିଷ ସବୁ ପଡ଼ିଛି, ଭେରାଇଟି ପ୍ରକାର ଖାଦ୍ୟ ପଡ଼ିଛି। ଆଉ ଏତେ ଗହଳି ଭିତରେ ଯାଇକି ସେଠି ଖାଇବାଟା ମାନେ ସମ୍ଭବପର ନୁହଁ। ଆମେ ତ ଯାଇଛୁ ସେଠି ବୁଲିବାଲିକି ଟିକେ ଦେଖିକି ଆସିବୁ। ଯାହା ହଉ, ଏଠି ତାଙ୍କର ସବୁ ଯାହା ଯେମିତି ମାନେ ବଡ଼ି ହଉ କି ଆଚାର ହଉ କି ଯାହା ବି ଜିନିଷ ସବୁ ହଉ, ସବୁ ଜିନିଷ ପଡ଼ିଛି ସାଇଡ଼୍ରେ। ଆଉ ମୋବାଇଲ ଧରିକି ଏତେ ଭିତରକୁ ଯାଇକି ସବୁ ଜିନିଷଟା ଦେଖେଇବାଟା ମାନେ ସମ୍ଭବ ହେଇପାରୁନି। ଏଇଠି ଥିଲା ଗୋଟେ ମଞ୍ଜାର ଆଚାର, ଆଉ କ'ଣ କଦଳୀ ଆଚାର, କ'ଣ ଏମିତି ସବୁ ଥିଲା। କଦଳୀ ମଞ୍ଜା ଆଚାର, କଦଳୀ ଫୁଲ ଆଚାର, କ'ଣ କେମିତି ସବୁ ସେମାନେ ସବୁ ବନେଇଛନ୍ତି। ତ ତାଙ୍କର ସେଇଟା ବି ଗୋଟେ ଥିବ, ଆମେ ଯେମିତି ଲେମ୍ବୁ ଲଙ୍କାର ସବୁ ଆଚାର ବନଉଛନ୍ତି।
ତାଙ୍କର ବି ସେମିତି କିଛି ଥିବ। ତ ଦେଖିବା ପରେ ଏଇଠି ଆମେ ଗଲୁ, ଯାଇକି ସେଠି ବି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଷ୍ଟେଜଟା ଥିଲା, ଯେଉଁଠିକି ସେଠି ବି ନୃତ୍ୟ ପରିବେଷଣ ହେଉଥିଲା। ଆଉ ଯେଉଁଟା ଷ୍ଟେଜ୍ରେ ହେଉଛି, ସେଇଟା ତ ମୁଁ କହିଲି, ବାହାରେ ଆଉ ଗୋଟେ ଜାଗାରେ ଡିସପ୍ଲେ ହେଉଛି ସେଇଟା। ଯେଉଁମାନେ ପାଖରେ ଦେଖିପାରୁନାହାନ୍ତି, ସେମାନେ ସେଇଟା ଦୂରରେ ବି ଥାଇକି ଦେଖିପାରିବେ। ତ ଏଇଠି ଏତେ ବଡ଼ ମାନେ ଜାଗା ଭିତରେ, ସରାଉଣ୍ଡିଙ୍ଗସ୍ ଭିତରେ ଚାଲି ଚାଲିକି କାହାର ପାଦ ବଥା ହେଇଯିବ କି କ'ଣ ହେଇଯିବ, ତ ସେଥିପାଇଁ ବଢ଼ିଆ ସେ ମାନେ ସେଠି ଅଛି, ବସିକି ବସିପାରିବେ ସେମାନେ, ରେଷ୍ଟ ନେଇପାରିବେ, ଯେଉଁଟା କାଠରେ ତିଆରି ହେଇଥିଲା ମେ ବି। ତ ଏଠି ଦେଖିପାରୁଥିବେ, ମାନେ କାନ୍ଥମାନଙ୍କରେ ସବୁ କେତେ ବଢ଼ିଆ ସୁନ୍ଦର ସବୁ ସାଜସଜା ହେଇଛି। ଏଇଗୁଡ଼ା ମାନେ କିଛି ଦିନ ପାଇଁ ହେଇଛି ଅବଶ୍ୟ, କିନ୍ତୁ ବହୁତ ସୁନ୍ଦର ହେଇଛି। ଯେମିତି ଲାଗିବ ଏଗୁଡ଼ା ସତରେ, ଆର୍ଟିଫିସିଆଲ କିଛି ବି ଲାଗିବନି, ସବୁ ନ୍ୟାଚୁରାଲ ହିଁ ଲାଗିବ। ଏଇଟା ଗୋଟେ କି ଗଛ ତାଙ୍କର ଥିଲା, ତ ସେଠି ବି ସମସ୍ତେ ଫଟୋ ଉଠାଉଥିଲେ। ଏଇଟା ଯେଉଁଟା ଥିଲା କଣ୍ଟ୍ରୋଲ ରୁମ୍, ସେଠି ସବୁ ପୋଲିସ ମାନେ ବସିଥାନ୍ତି, ତାଙ୍କର କର୍ମଚାରୀମାନେ ଯିଏ ଯେମିତି ସବୁ ବସିଥାନ୍ତି। ତାପରେ ପହଞ୍ଚିଲି କେଉଁଠି ନା ମାନେ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ, ମାନେ ଯେଉଁଟା ତା ଭିତରେ ତାଙ୍କର ସବୁ ଜୀବନୀ କେମିତି କ'ଣ ସବୁ ଜିନିଷ ଲେଖା ହେଇଥିଲା। କିନ୍ତୁ ପ୍ରାୟ ଦେଖିବ କାହା ପାଖରେ ପଢ଼ିବା ପାଇଁ ସମୟ ନାହିଁ। ମୁଁ ତ ପର୍ସନାଲି କହିବି, ମୁଁ କିଛି ପଢ଼ିନି, ମୁଁ କେବଳ ଯାହା ଯାଇଥିଲି ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ଆଣିଲି। କିନ୍ତୁ ଏତେ ଗୁଡ଼ା ଯିଏ ଯେମିତି ବହୁତ ରେୟାର ଲୋକ ଦେଖିବ, ମାନେ ଏଇଟା ସତ କଥା ଯେ ଯେଉଁଠି ନାଚ ଗୀତ ହେଉଥିବ, ଅଲଗା ପ୍ରକାର ମାନେ କିଛି ଗୋଟେ ଚାଲିଥିବ, ସେଠି ଲୋକ ବହୁତ ଭରପୁର ଥିବେ। କିନ୍ତୁ ଯେଉଁଠି ଆକ୍ଚୁଆଲି ଶିକ୍ଷା ଗ୍ରହଣ କରିବା କଥା, ସେ ଜାଗାରେ ବହୁତ କମ୍ ଲୋକ ଥାନ୍ତି। ଆଉ ଏଇଠି ଯେମିତିକି ବହୁତ ରେୟାର। ବାହାରେ ଦେଖିପାରୁଥିବେ କେତେ ମାନେ ଲୋକମାନେ ସମସ୍ତେ ଫଟୋ ଉଠାଉଛନ୍ତି କି କିଛି ବି କରୁଛନ୍ତି। ଏଇ ଜାଗାରେ ତ କେହି ବି ନାହାନ୍ତି, ବହୁତ ରେୟାର ଲୋକ ଅଛନ୍ତି, ଯେଉଁମାନେ ଜଣେ ଦୁଇ ଜଣଙ୍କୁ ଦେଖିଲି। ଆଉ ସେମାନେ ଆକ୍ଚୁଆଲି ଏଜୁକେଟେଡ଼, ନିହାତି ବହୁତ ଏଜୁକେଟେଡ଼ ହେଇଥିବେ, ସେଥିପାଇଁ ସେମାନେ ସବୁ ଜିନିଷଟା ସେଇଠି ଛିଡ଼ା ହେଇକି ଅବଜର୍ଭ କରୁଛନ୍ତି କି କ'ଣ କେମିତି। ହଁ, ଆକ୍ଚୁଆଲି ଆମେ ଜାଣିବା କଥା, କାହାର ମାନେ ଏତେ ମହାନ ଜଣେ ବ୍ୟକ୍ତିଙ୍କ ବିଷୟରେ ନିହାତି ଆମେ ଜାଣିବା କଥା। ମୁଁ ବି ଟିକେ ଅଧିକ ମାନେ କହିଦେଉଛି, କିନ୍ତୁ ମୋତେ ବି ସେସବୁ ବିଷୟରେ ମାନେ ମୁଁ ବି ଦେଖିନାହିଁ ସେଠି। ତାପରେ ସେଠୁ ଆସିବା ପରେ ଏପଟେ ଦେଖିପାରୁଥିବେ ତାଙ୍କର ସବୁ କଲଚର୍ କେମିତି କ'ଣ, ସେମାନଙ୍କର ବାହାଘର ହୁଏ କିମ୍ବା ମାନେ ଯେମିତି ପୁଅ ଘରୁ ଝିଅ ଘରୁ ଦେଖିବାକୁ ଯାଆନ୍ତି, ସେସବୁ କେମିତି ହୁଏ, କ'ଣ ହୁଏ, ତାର ସବୁ ଏଇଠି ଫଟୋ ଲାଗିଛି। ତ ସେଠି ବି ଦେଖିଲି। ତାପରେ ଯାଇକି ଦେଖିଲା ବେଳକୁ ସୁଜିତ ଭାଇ ପୁରା ଆମର ପଶି ଯାଇଛନ୍ତି ତା ଭିତରେ, କ'ଣ ଦେଖୁଛନ୍ତି ବୋଲି ପଚାରିଲା ବେଳକୁ ସେ ଗୋଟେ କ'ଣ କହିଲେ, ମୁଁ କିଛି ବୁଝିପାରିଲିନି। ଆଉ ସେ ଫଟୋ ଗୁଡ଼ାରେ ସବୁ ଲେଖା ହେଇଥିଲା, ମାନେ ତାଙ୍କର କ'ଣ ସବୁ ସେ କଲଚର୍ ଗୁଡ଼ା କ'ଣ, ମାନେ କେମିତି ନୃତ୍ୟ ହୁଏ କି କ'ଣ ହୁଏ। ତାଙ୍କର ସବୁ ବହୁତ ସାରା ପର୍ବ ଅଛି, ଯେଉଁଟାକି ଆମେ ତ ଜାଣିନାହାନ୍ତି। ସେଇ ଜିନିଷ ଗୁଡ଼ା ଦେଖିବା ପାଇଁ ସେମାନେ ଏଠି ଆସିଛନ୍ତି କି ଜଣେଇବା ପାଇଁ ଆସିଛନ୍ତି କି ଆମର ସବୁ ଜୀବନଶୈଳୀଟା ଏମିତି। ତ ଆମେ ବି ଯାଉଛନ୍ତି, ଆମ ପାଖରେ କେଉଁଠି ଟାଇମ୍ ଅଛି ଯେ ଆମେ ଏତେ ସବୁ ଜିନିଷ ତାଙ୍କର ଦେଖିପାରିବା? ଫିର୍ ବି ଯାହା ଯେତିକି ଜାଣୁଛନ୍ତି, ଦେଖୁଛନ୍ତି, ବାସ୍ ଯେଉଁ ଜିନିଷ ଗୁଡ଼ା ଆମେ ଗାଁରେ ରହିକି ଫିଲ୍ କରୁଛନ୍ତି, ସେଇ ଜିନିଷ ଗୁଡ଼ା ହିଁ ବୁଝିପାରିବା। ବାକି ଆଉ ଆମେ କିଛି ବୁଝିପାରିବାନି କି ଆମ ପାଖରେ ସେତିକି ସମୟ ନାହିଁ କି ଆମେ ଯାଇକି ସେଠି ଜାଣିପାରିବା। ତାପରେ ଏଠି ସବୁ ବିର୍ସା ମୁଣ୍ଡାଙ୍କର କ'ଣ ସବୁ ଫଟୋ ଲାଗିଛି କି କ'ଣ କେମିତି ସବୁ ହେଇଛି, ବଢ଼ିଆ ସୁନ୍ଦର ସେ ଅଙ୍କା ହେଇଛି ସବୁ ଚିତ୍ର ଗୁଡ଼ା। ମେ ବି ସେମାନେ ଏଗୁଡ଼ା ହାତରେ ହିଁ କାଟିଛନ୍ତି, ଯେଉଁଗୁଡ଼ାକି ଏଇଠି ଲଗା ହେଇଛି, ହାତରେ ହିଁ ସେମାନେ ଆଙ୍କିଥିବେ, ବହୁତ ସୁନ୍ଦର ହେଇଛି। ତ ତାପରେ ସେଠୁ ମୋର ଭିଡ଼ିଓ କରିସାରିକି ତାପରେ ଆଉ ଗୋଟେ ଜାଗା ଥିଲା, ଯେଉଁଠିକି ତାଙ୍କର ସବୁ ଏଗୁଡ଼ା କଲଚର୍ କ'ଣ କେମିତି ଥିଲା ସବୁ କୁହା ହେଉଥିଲା। ଆଉ ସେଠି ବି ବହୁତ କମ୍ ଲୋକ ବସିଥିଲେ, ଦେଖିପାରୁଥିବେ ଏଠି ମାନେ ଚେୟାର ଫାଙ୍କା ପଡ଼ିଛି, ସେଠି ବି ସେମାନେ ଦେଖୁଛନ୍ତି। ତ ସେଠୁ ବି ଦେଖି ସାରିବା ପରେ କିଛି ସମୟ ପରେ ଆମେ ସେଠୁ ବାହାରିଲୁ। ତ ଦେଖନ୍ତୁ ସେମାନଙ୍କର ସବୁ କ'ଣ କ'ଣ, ମାନେ ସେମାନେ କାହାକୁ ମାନନ୍ତି, କେଉଁ ଠାକୁରଙ୍କୁ ପୂଜା କରନ୍ତି, କ'ଣ କରନ୍ତି, ଆଉ ତାଙ୍କର କେବେ କେବେ କରନ୍ତି ସବୁ ଜିନିଷ। ତାପରେ ସେଠୁ ବାହାରିକି ଆସିଲୁ। ଏଇଟା ବି ଆଉ ଗୋଟେ ଜାଗା ଥିଲା, ଷ୍ଟେଜଟା ଥିଲା, ଯେଉଁଠିକି ସେଠି ବି ଗୋଟେ ବଢ଼ିଆ ସୁନ୍ଦର ସେ ନୃତ୍ୟ ପରିବେଷଣ ହେଉଥିଲା। ଦେଖନ୍ତୁ।
ये मेरा हो गया।
ଏ ମୋର୍ ଫୁଲମତି କୋଉଠି ଗଲାସ ରେ? ଆମର ଭୁବନେଶ୍ୱର ଆଇଲ ଆଦିବାସୀ ମେଳା ଲାଗେ। আমার ନିଆ ଜାତି ମାନେ କୁନ୍ଦି ଗଲାଇ? କିତି ଗୁଆ ଡିସ୍କି ନାଇଁ, କିତି ଗୁଆ ଡିସ୍କି ନାଇଁ, ଢୋ ଢୋ ଡିସ୍କି ବସି କି ଦିଆ ମୋର ବୁଢ଼ୀ ମାନେ ଆସା ରେ, ଆସା ଆସା ଆସା। আমার ସାର୍ ମାନେ ନଚାଇତେ କି ବଲ।
ସେଠୁ ଟିକେ ପ୍ରୋଗ୍ରାମ ଦେଖି ସାରିକି ବାହାରିଲି କୁଆଡ଼େ ନା ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଭିତରକୁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ଏଣ୍ଟ୍ରି କରୁ କରୁକା ଏଠି ଦେଖିପାରୁଥିବେ ଫୁଲଦାନୀ ମାନେ ଷ୍ଟାଣ୍ଡ ଅଛି, ଯେଉଁଟାକି ବହୁତ ସୁନ୍ଦର। ଆମେ ଆଗରୁ ସବୁ ଘରମାନଙ୍କରେ ସବୁ ଛୋଟ ଛୋଟ ଟିଭି ଉପରେ ସମସ୍ତେ ରଖନ୍ତି, ଦେଖିଥିବେ। ତାପରେ ଏଇଟା ଥିଲା ମାନେ ସାମ୍ନାରେ ସବୁ ଟଙ୍ଗାନ୍ତି ଯେଉଁଟା, ତାପରେ ଦୁଆର ମୁହଁ ସାମ୍ନାରେ। ତାପରେ ଏଗୁଡ଼ା ଥିଲା ମାନେ ଶାଢ଼ୀ ଫାଢ଼ୀ ହଉ କିମ୍ବା ଶାଲ୍ ହଉ କିମ୍ବା ଜ୍ୟାକେଟ୍ ହଉ। ତାପରେ ଥିଲା ଏଇଠି ଡ୍ରେସ୍, ମାନେ ଲଙ୍ଗ ଡ୍ରେସ୍ ସବୁ, ଶାଢ଼ୀ ସବୁ, ଭେରାଇଟି ପ୍ରକାର ଶାଢ଼ୀ ସବୁ ରହିଛି। ଆଉ ଡ୍ରେସ୍ ପିସ୍ ବି ରହିଛି, ଡ୍ରେସ୍ ବି ରହିଛି। ଆଉ ଯେଉଁ ଉଲେନ୍ର କିଛି ଜିନିଷ ବି ରହିଛି, ଯେଉଁଟା ମାନେ କାନ କିମ୍ବା ଶାଲ୍ ଫାଲ୍ ଏଇସବୁ ଏମିତି ରହିଛି। ଆଉ ଏସବୁ ଜଗନ୍ନାଥ ଠାକୁର ଯେଉଁ ସବୁ ଦେଖୁଛନ୍ତି ଆପଣମାନେ, ଧାନରେ ଆଉ କାଗଜ ଦେଇକି ସେମାନେ ଅଠାରେ ବଢ଼ିଆ ସୁନ୍ଦର ସେ ତିଆରି କରିଥିଲେ। ଆଉ ପଚାରିଲି, 500 ଟଙ୍କା ଲେଖାଏଁ କହିଲେ ସେ ମୂର୍ତ୍ତି ସବୁ। ତାପରେ ଏଠି ଗଲୁ, ଆଗକୁ ଗଲୁ। ଗଲା ପରେ ଦେଖିପାରୁଥିବେ ଗଣେଶଙ୍କର ମୂର୍ତ୍ତି ସବୁ ହେଇଛି କାଠରେ, ହରିଣ, ଏଗୁଡ଼ା ସବୁ ଆଗରୁ ସବୁ ଘରେ ଫରେ ଯେଉଁ ଲଗାନ୍ତି। ଆଉ ପ୍ରାୟ ସବୁ ମାନେ ଅଫିସରେ ବି ୟୁଜ୍ କରନ୍ତି ସବୁ ଛୋଟ ଛୋଟ ଜିନିଷ। ତାପରେ ଚାଲିଲୁ ଆମେ ଟ୍ରାଇବାଲ୍ ଭିଲେଜ୍, ଯେଉଁଟାକି ଆପଣମାନଙ୍କୁ କହୁଥିଲି, ସେମାନଙ୍କର ଅରିଜିନାଲ୍ ଲାଇଫ୍ କେମିତି, ସେମାନେ କେମିତି ଘର ବନେଇଥାନ୍ତି କିମ୍ବା କେମିତି କ'ଣ ସବୁ ପରିବେଶ ରଖିଥାନ୍ତି, ସେଇ ସବୁ ଉପରେ। ଏଠି ଏଣ୍ଟ୍ରି କରୁ କରୁକା ଦେଖିପାରୁଥିବେ ଗୋଟେ ମାନେ ନାଳ ଟାଇପ୍ର ଅଛି, ଯେଉଁଟାକି ପ୍ରାୟ ସବୁ ଗାଁ ମାନଙ୍କରେ ହିଁ କରନ୍ତି। ଗଡ଼ିଆ ପୋଖରୀରୁ ଗୋଟେ ନାଳ କରିକି ଆଣିକି ମାନେ ବଗିଚାରେ ଚଢ଼େଇଥାନ୍ତି ପାଣି ଫାଣି କରିବା, ମାନେ ପକାଇବା ପାଇଁ, ସେଥିରେ ଗଛରେ ଦେବା ପାଇଁ। ତାପରେ ଏଠି ମାନେ ଚାଳ ଉପରେ ଦେଖିପାରୁଥିବେ, ଯେମିତି ଗାଁ ମାନଙ୍କର ସବୁ ଲାଉ କଖାରୁ ଲଗେଇଥାନ୍ତି ସବୁ ଥାଏ, ସେସବୁ ଜିନିଷ ବି ଅଛି। ଆଉ କଦଳୀ ଗଛ ବି ଲଗେଇଛନ୍ତି। ଆପଣମାନେ ମାନେ ଲୋକମାନଙ୍କୁ କାଟିକି ସେଠୁ ଦେଖିବେ ଭିଡ଼ିଓରୁ, ମାନେ ପୁରା ଆପଣମାନଙ୍କୁ ନ୍ୟାଚୁରାଲ୍ ଲାଗିବ ସବୁ ଜିନିଷ। ଆଉ ଯେଉଁଟାକି ଏଇଟା ନ୍ୟାଚୁରାଲ୍ ନୁହଁ, ଆର୍ଟିଫିସିଆଲି ସମସ୍ତେ ବନେଇଛନ୍ତି ଏଇଟା କିଛି ଦିନ ପାଇଁ ସବୁ ଜିନିଷଟା, ତାଙ୍କର କେମିତି ଲାଇଫଷ୍ଟାଇଲ୍ କ'ଣ କେମିତି ସବୁ ଦେଖିବା ପାଇଁ। ଆଉ ଘର ପାଖରେ ଦେଖିପାରୁଥିବେ ଛୋଟ ଛୋଟ ପୋଖରୀ ହଉ କିମ୍ବା କୂଅଟେ ହଉ କିମ୍ବା ଯାହା ସବୁ ପନିପରିବା ଚାଷ, ଯେମିତି ପୁରା ମାନେ ଭିଲେଜ୍ ଲାଇଫ୍ ପୁରା ସବୁ ଜିନିଷ। ଏଇଠି ମହୁଲ ଫୁଲ ବି ଶୁଖେଇଥାନ୍ତି ସେମାନେ। ମହୁଲ ଫୁଲ କେଉଁମାନେ ଜାଣିଛନ୍ତି ମୋତେ କହିବେ। ମହୁଲ ଫୁଲ ମୁଁ ବି ତ ଦେଖିଛି, କିନ୍ତୁ କେବେ ଖାଇନି। ମୋର ସାଙ୍ଗମାନେ, ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ମୋର ସାଙ୍ଗମାନେ ମୋତେ ଆଣିକି ଦିଅନ୍ତି। ତ ମୋର ବି ଆଦିବାସୀ ସାଙ୍ଗ ଥିଲେ ଯେଉଁମାନେ, ସେମାନେ ହିଁ ଆଣିକି ଦିଅନ୍ତି। ମୁଁ ଥରେ ଖଣ୍ଡେ ଖାଇଛି, କିନ୍ତୁ ମୋତେ ଏତେ ଭଲ ଲାଗେନି। କିନ୍ତୁ ସେଗୁଡ଼ା ପିଠା କଲେ କ'ଣ ଏମିତି ଭଲ ଲାଗେ କହନ୍ତି, ଖାଆନ୍ତି, କିନ୍ତୁ ମୁଁ ସେଇଟା କେବେ ଖାଇନି। ତ ସେଠି ବି ସବୁ ଥିଲା। ତାପରେ ଆଗକୁ ଦେଖିପାରୁଥିବେ, ମାନେ ଆମେ ଯେମିତି ଶିକାରେ ସବୁ ବୋଇତାଳୁ ହଉ କିମ୍ବା ଲାଉ ହଉ ସବୁ ଝୁଲେଇକି ରଖିଥାନ୍ତି, ସେସବୁ ବି ତାଙ୍କର ଅଛି। ମାନେ ଚାଳ ଉପରେ ପହଁରାଟେ, ଛାଞ୍ଚୁଣିଟେ କିମ୍ବା କ'ଣ ସବୁ ଯେମିତି। ଆଉ କୁକୁଡ଼ା ମାନେ ଏ ଯେଉଁଟା ଢାଙ୍କନ୍ତି ଯେଉଁ, ସେଇଟା ଗୋଟେ ଥୁଆ ହେଇଛି ସେଠି। ମାନେ ପୁରା ଭିଲେଜ ଲାଇଫ୍ ତ। ଆଉ ତାପରେ ଏଠି କ'ଣ ଗୋଟେ ତାଙ୍କର ଥିଲା ଧରଣୀ ପେନୁ ଘର, କ'ଣ ସେଇଟା ମୋତେ ତ ଜଣା ନାହିଁ, କିନ୍ତୁ ଆମେ ଗୋଟେ ଦେଖିବା କଥା, ତାଙ୍କର କିଛି ଗୋଟେ ପରମ୍ପରା ଥିବ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଝୋଟି ଫୋଟି ପକେଇ ସେମାନେ ଘରଟାକୁ ଲାଲ ମାଟିରେ ଲିପିଛନ୍ତି। ଆଉ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିଥିବେ, ଏଗୁଡ଼ା ସବୁ ମାନେ ଏମିତି ବସିଥାନ୍ତି ଆଦିବାସୀମାନେ ସମସ୍ତେ। ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆସେ ଆମମାନଙ୍କୁ, ଆମେମାନେ ସମସ୍ତେ ପ୍ରାୟ ଦେଖିଛନ୍ତି। ତ ସେମାନେ ବି ସେଠି ଝିଅମାନେ ସେଠି ବସିଥିଲେ। ତାପରେ ଏଠି ଗୋଟେ ତାଙ୍କର ସିଂହ ଲଗେଇକି ଏଇଟା ଗୋଟେ କ'ଣ ନାଚ ହେଉଥିଲା, ତାଙ୍କର ବି ପରମ୍ପରା ଥିବ କ'ଣ ଗୋଟେ, ସେଇଟା ତ ଆମକୁ ଜଣା ନାହିଁ। ତ ଲୋକମାନେ ବି ସମସ୍ତେ ସେମାନଙ୍କୁ ଯାହା ବି ସବୁ ପଚାରୁଥିଲେ, ସେମାନେ ସବୁ ଆନ୍ସର୍ ଦେଉଥିଲେ। ତାପରେ ଏଇଟା ଥିଲା ତାଙ୍କର ଠାକୁରାଣୀ ଶାଳ, ଯେଉଁଟାକି ଗାଁ ମାନଙ୍କରେ ଥାଏ। ଏଇଟା ଥିଲା କୂଅ। ମାନେ ରିଏଲରେ ଦେଖିଛନ୍ତି ସବୁ ଜିନିଷଟା ଫିଲ୍ କରିପାରିବେ ଯେ ହଁ, ଆକ୍ଚୁଆଲି ଏମିତି ହିଁ ଥାଏ। ଆଉ ବଗିଚାରେ ଗଛ ସବୁ ଲାଗିଛି, ଫୁଲ ଗଛ ହଉ, ପନିପରିବା ଚାଷ ହଉ, ଯାହା ବି ହଉ, ବାଉଁଶ ଗଛଠୁ ଆରମ୍ଭ କରିକି ସବୁ। ଆଉ ଏଠି ବି ତାଙ୍କର ଇଏ ଜଣେ ଠାକୁରାଣୀ ହେଇଥିବେ, ତ ତାଙ୍କୁ ବି ରଖିକି ପୂଜା ହେଇଛି। ଆଉ ଏଠି ସବୁ ସରଉ ଫରଉ କ'ଣ ସବୁ ବଜଉଛନ୍ତି। ଏଇଟା ସଉରା ଘର ଗୋଟେ ତାଙ୍କର, ଯେଉଁ ସବୁ ମାନେ କେଉଁଟାକୁ କେଉଁ ଘର କହନ୍ତି, ସବୁ କିଛି ସେମାନଙ୍କର ଲେଖା ହେଇକି ଆଗରେ ସବୁ, ଯେମିତି ଲୋକମାନେ ଜାଣିପାରିବେ। ବଢ଼ିଆ ସେ ସୁନ୍ଦର ସେ ସଜେଇଛନ୍ତି। ଆଉ ଏଇଟା ଥିଲା ଦୋଳି, ଯେଉଁଟାକି ଆମେମାନେ ଆଜି ଯାଏଁ ବି ଗାଁକୁ ଗଲେ ରଜ ସମୟରେ ଗଛରେ ଯେଉଁଟା ବାନ୍ଧିକି ବାଉଁଶ ଆଉ ପଟା ଦେଇକି ବନା ହୁଏ, ଆଉ ସେ ଦୋଳିରେ ଖେଳିବାର ମଜା ହିଁ ଅଲଗା। ଏବେ ତ ମାନେ ଚକ୍ରି ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଭେରାଇଟି ପ୍ରକାର ଦୋଳି ଆସିଛି, କିନ୍ତୁ ସେ ଦୋଳିରେ ଖେଳିବାର ମଜା ହିଁ ଅଲଗା। ତାପରେ ଏଠି ସବୁ ତାଙ୍କର କ'ଣ ସବୁ ବାଦ୍ୟଯନ୍ତ୍ର ସବୁ ରଖିଛନ୍ତି, ଆଉ ସେଇଟା ବି ଲେଖିଛନ୍ତି ତାର ନାଁ ସବୁ। ଆଉ ଏଇଠି ଗାଁ ଠାକୁରାଣୀ, ମାନେ ଘର ପାଖରେ ଯେଉଁ ଠାକୁରାଣୀ ହୁଅନ୍ତୁ କିମ୍ବା ଗାଁର ଠାକୁରାଣୀ।
ହୁଅନ୍ତୁ, ଯେମିତି ସଜା ହୁଏ, ବଢ଼ିଆ ସୁନ୍ଦର ସେ ସଜେଇଛନ୍ତି। ଆଉ ଲୋକମାନେ ବି ସେଠି ପଇସା ପକେଇକି ଯାଉଛନ୍ତି। ଆଉ ଏଠି ବି ଗୋଟେ ଦୋଳି ହେଇଛି, ଏଇଟା ବି ସୁନ୍ଦର କଲର୍ ଫଲର୍ ଦେଇକି ବନେଇଛନ୍ତି। ଆଉ କ'ଣ ଗୋଟେ ୟାର ଏ ଘରର ନାଁ ବି ଗୋଟେ କ'ଣ ଅଛି, ଚେଡ଼ିଂ ଡିଏନ୍, ମାନେ ଯାହା ବି ଏଇଟାକୁ କହନ୍ତି। ତ ଏଠି ବି ଜଣେ ଭାଇନା ଛିଡ଼ା ହେଇଥିଲେ, ତାଙ୍କୁ ବି ଡାକିକି ସମସ୍ତେ ଯାହା ଯେମିତି କ୍ୱେଶ୍ଚନ୍ ପଚାରୁଛନ୍ତି, ସେ ବି ସବୁ ଜିନିଷର ଆନ୍ସର୍ ଦେଉଛନ୍ତି। ଏଇ ଘରେ ଦେଖିଲା ପରେ ଆପଣମାନଙ୍କୁ ଇଚ୍ଛା ହେଉନି ଯେ ଆମେ ବି ଥରେ ଏମିତିଆ ଗୋଟେ ପରିବେଶରେ ରହିବା ଦରକାର? ମାନେ ମୋତେ ତ ଆକ୍ଚୁଆଲି ଫିଲ୍ ହୁଏ। ଆଉ ଏଇ ଫିଲ୍ କେବେ ମାନେ କେବଳ ଗାଁ ଗହଳିରେ ହିଁ ପାଇପାରିବା। ସହର ବଜାରରେ ଆଜିକାଲି ସେସବୁ ଫିଲ୍ ଆସିବନି କି ଆମେ ସେସବୁ କେବେ ବି ଅନୁଭବ ହିଁ କରିପାରିବାନି ଯେ ଏମିତି ଗୋଟେ ଲାଇଫ୍ ଥାଏ। ଲାଲ ବଙ୍ଗଳା ଦେଖିପାରୁଥିବେ, ମାନେ ଲାଲ ମାଟିରେ ପୁରା ଲିପା ହେଇଥାଏ। ଆଉ ଆମ ସେପଟେ ତ ବହୁତ ଅଛି ଗାଁ ଆଡ଼େ, ଟିକେ ଭିତରକୁ ଗଲେ କ'ଣ ହେଲେ ତ ସେମାନଙ୍କର ଘର ଗୁଡ଼ା ସବୁ ବହୁତ ସୁନ୍ଦର, ସେ ଗୋଟେ ଲାଇନିଂରେ ସେମାନେ ଲାଲ ମାଟି ଦ୍ୱାରା ମାନେ କାନ୍ଥଟାକୁ କରିଥିବେ। ଏଇଟା ଥିଲା ଏଲୁ। ଆଉ ଗଛ ଫଛ ସବୁ ଲଗେଇଛନ୍ତି, ବଢ଼ିଆ ସୁନ୍ଦର ସେ ଚିତା ପକେଇକି ସୁନ୍ଦର ଭାବରେ ସଜେଇଛନ୍ତି। ମାନେ କିଛି କହିବା ପାଇଁ ଭାଷା ନାହିଁ, ଏତେ ସୁନ୍ଦର ସେ ସଜା ହେଇଛି। ତାପରେ ଏଇ ଯେଉଁ ବାଉଁଶରେ ଦେଖିପାରୁଥିବେ ବାଡ଼ ସବୁ ବୁଜା ହେଇଛି। ଆଜିକାଲି ଗାଁରେ ମାନେ ଆମ ଘରେ ତ ଚାରିପଟେ ବାଡ଼ ହିଁ ବୁଜା ହେଇଛି, କେହି ମାନେ ପାଚେରୀ ଉଠାଇନି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ମାନେ ସେମାନେ କେତେ ସୁନ୍ଦର ସେ ଚିତା ପକେଇକି ଘର ଭିତରକୁ ନେଇକି ସେମାନେ ସେଇଠି ମେ ବି ରାତିରେ ରହୁଥିବେ, କାହିଁକିନା ଏତେ ଲୋକ ଆଉ କେଉଁଠି ରହିବେ? ତ ସେମାନେ ଯେଉଁ ଘରଟା ବନେଇଛନ୍ତି ତାରି ଭିତରେ ରହୁଛନ୍ତି। ପୁରା ମାନେ ନ୍ୟାଚୁରାଲ୍ ଏନଭାରମେଣ୍ଟ ଯେଉଁଟାକି ଲାଗିବ ଆପଣମାନଙ୍କୁ। ସେଠି ସବୁ ଗଛ ଫଛ ଲାଗିଛି। ଆଉ ଯେଉଁଟାକି ମନ୍ଦିର କିମ୍ବା ଗୋଟେ ଚଉରା କି ପରିବା ଚାଷଟେ, ଫୁଲକୋବି ଲଗା ହେଇଛି, ଗେଣ୍ଡୁ ଫୁଲ ଗଛ ଲଗାଯାଇଛି, ମଣ୍ଡା ଫୁଲ ଗଛ ଲଗା ହେଇଛି, ନଡ଼ିଆ ଗଛ ଲଗା ହେଇଛି। ଆଉ କାନ୍ଥରେ ସବୁ ଚିତ୍ର ଅଙ୍କା ହେଇଛି। କେତେ ସୁନ୍ଦର ନା, କେତେ ସୁନ୍ଦର ଲାଗୁଛି। ତାପରେ ସେଠୁ ଦେଖି ଦୁଖା ସାରିବା ପରେ ମୁଁ ପଳେଇ ଆସିଲି ଘରକୁ। ହେଲା ତ ଆଜିକାର ଭିଡ଼ିଓଟି ଥିଲା ଏତିକି। ଆଉ ଆପଣମାନେ କେଉଁମାନେ ଆଦିବାସୀ ମେଳା ଦେଖିବାକୁ ଯାଇନାହାନ୍ତି ଏଯାଏଁ, ତ ମୁଁ କହିବି ଯାଆନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଏଇଟା ଥିଲା ମୋର ଫାର୍ଷ୍ଟ ଟାଇମ୍। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।